ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭୀଷ୍ମଗିରି ଓ ନିମଖଣ୍ଡି ପେଣ୍ଠ ଗ୍ରାମରେ ଆଜକୁ 7 ଦିନ ବ୍ୟାପୀ ଗଜଲକ୍ଷ୍ମୀ ପୂଜା ପାଳିତ ହେଉଅଛି। ଆଜିର ଅନ୍ତିମ ଦିନରେ ପୂଜା କମିଟିଙ୍କ ନିମନ୍ତ୍ରଣ ରକ୍ଷା କରି ଦିଗପହଣ୍ଡିସ୍ଥିତ ଶ୍ରୀ ମା ହରିପ୍ରିୟା ଆଶ୍ରମର ମୁଖ୍ୟ ଯୋଗୀ ଦେବଦତ୍ତ ମହାରାଜ ଯୋଗ ଦେଇ ମହାଦୀପ ପ୍ରଜ୍ୱଳନ କରି ବିଶ୍ୱର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିଥିଲେ। ଭୀଷ୍ମଗିରି ଗ୍ରାମ ପଞ୍ଚାୟତର ବରିଷ୍ଠ ସମାଜସେବୀ ଶ୍ରୀ ବୃନ୍ଦାବନ ପଣ୍ଡା, ଯୁବ ସମାଜସେବୀ ଶ୍ରୀ ଜିତୁ ପଣ୍ଡାଙ୍କୁ ଯୋଗୀ ଦେବଦତ୍ତ ମହାରାଜ ବନ୍ଧୁ ଦର୍ଶନ କାର୍ଯ୍ୟକ୍ରମରେ ସାମିଲ କରି ସମ୍ବର୍ଦ୍ଧନା ସହ ପୁରୀ ମହାପ୍ରସାଦ ବଣ୍ଟନ କରି
ଆଜି ଆମେ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭୀଷ୍ମଗିରି ଗ୍ରାମରେ ପହଞ୍ଚି ଯାଇଛୁ। ଏଠାରେ ଅନୁଷ୍ଠିତ ହୋଇଛି ଆମର ଗଜଲକ୍ଷ୍ମୀଙ୍କ ମେଢ଼। ଏଠାରେ ପଚାରି ବୁଝିବା, ଆମର ଯେଉଁ ଭାଇମାନେ ଏଇ ପୂଜାଟିକୁ ଅନୁଷ୍ଠିତ କରିଛନ୍ତି, ତାଙ୍କଠାରୁ ପଚାରି ବୁଝିବା କିଛି କଥା। ଆପଣ ଯେଉଁ ହରିପ୍ରିୟ ଆଶ୍ରମ, ଦିଗପହଣ୍ଡି ହରିପ୍ରିୟ ଆଶ୍ରମ ମହାରାଜକୁ ଆପଣଙ୍କ ନିକଟକୁ ଆପଣ ନିମନ୍ତ୍ରଣ କରିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ସାର୍, ଆମେ ନିମନ୍ତ୍ରଣ କରିଥିଲୁ। ଆମର ପୂଜା ପ୍ରାୟ 7 ଦିନ ଚାଲିଛି। ସାର୍ ନିମନ୍ତ୍ରଣ ଯାଇ ଦିଗପହଣ୍ଡି କରିଥିଲୁ। ସାର୍ ଆସି ଯେଉଁ ଆମର ଏଇ ଖୁସି ଇଏ ସବୁ ସମସ୍ତର ଇଏ କଲେ, ସେଥିପାଇଁ ସାର୍ଙ୍କୁ ଧନ୍ୟବାଦ। ଆଉ 7-8 ଦିନ ପୂଜା କରି ଆମର ସବୁ କମିଟି ଭାଇମାନେ ସବୁ ଇଏ କରି ସବୁ କାମ ଲାଗିଛନ୍ତି। ସବୁ ଆମର ପ୍ରାୟ ଏଇଠି 1.5-2 ଲକ୍ଷ, ଏକ ବର୍ଷକୁ ଥରେ ଲକ୍ଷ୍ମୀ ପୂଜା ହୁଏ। ପ୍ରାୟ 1.5 ଲକ୍ଷ 2 ଲକ୍ଷ ଭିତରେ ଖର୍ଚ୍ଚ ହେଉଛି।
ବ୍ୟୁରୋ ରିପୋର୍ଟ, ମୋ ଦିଗପହଣ୍ଡି ଖବର।